କଟକ ନେତାଜୀଙ୍କ ଜନ୍ମସ୍ଥାନ ନେତାଜୀ ସଂଗ୍ରହାଳୟରେ ପହଞ୍ଚିଥିଲେ ମହାମହିମ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଗ୍ୟାଲେରୀ ବୁଲି ନେତାଜୀଙ୍କର ସ୍ମୃତିଚାରଣ କରିଛନ୍ତି। ବହୁ ବର୍ଷ ତଳେ ସେ ଏଠାକୁ ଆସିଥିଲେ। ଇତିମଧ୍ୟରେ ସଂଗ୍ରହାଳୟରେ ବହୁ ପରିବର୍ତ୍ତନ ହୋଇଥିବା ଉଲ୍ଲେଖ କରିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ନେତାଜୀଙ୍କ ବାଲ୍ୟ ଜୀବନ ଏବଂ ସଂଗ୍ରାମୀ ଜୀବନର ଗ୍ୟାଲେରୀ ଦେଖି ଦେଶମାତୃକା ପାଇଁ ତାଙ୍କର ବଳିଦାନ କଥାକୁ ସ୍ମରଣ କରି ଭାବବିହ୍ବଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ସଂସ୍କୃତି ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମହାମହିମଙ୍କୁ ସମସ୍ତ ଗ୍ୟାଲେରୀ ସମ୍ପର୍କରେ ସବିଶେଷ ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ, ସିଏମ୍ସି କର୍ମଚାରୀମାନେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ପାଇ ବେଶ୍ ଖୁସି ହୋଇଥିଲେ।
ଆକ୍ଚୁଆଲି ଶୁଣିଥିଲେ ଯେ ଗ୍ୟାଲେରୀ ବହୁତ ଆହୁରି ଚଳଚଞ୍ଚଳ ହେଇସାରିଛି ଏବଂ ଏଠି ଆହୁରି ଅଧିକା ଲୋକ ଆସୁଛନ୍ତି। ତେଣୁ ସେ ଯେତେବେଳେ ତାଙ୍କ କାର୍ଯ୍ୟକ୍ରମ ତିଆରି କଲେ, ସେ କହିଲେ ଯେ କଟକରେ ମୁଁ ନିଶ୍ଚିତ ଭାବରେ ନେତାଜୀ ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଯିବି। ତେଣୁ ଆମେ ମଧ୍ୟ ବହୁତ ଖୁସି। ଆମେ ବିଭାଗ ତରଫରୁ ମୁଁ ଆସିଥିଲି। ମାନେ କିଛି ସଜେସନ୍ ସେମିତି କିଛି ଦେଇନାହାନ୍ତି, ଖାଲି କହିଲେ ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଲାଗିଲା ଦେଖିକିରି, ଆଉ ବହୁତ ସୁନ୍ଦର ହେଇଯାଇଛି ଗ୍ୟାଲେରୀଟା।
ସହରର ସବୁ ଲୋକ ଯେଉଁ ସ୍ଥାନକୁ ଯାଉଛନ୍ତି ମହାମହିମ, ସେଠି ଲୋକମାନେ ବହୁତ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ବର୍ତ୍ତମାନ ବି ପାଗ ବହୁତ ଭଲ ଅଛି, ସେଥିପାଇଁ କିଛି ତାଙ୍କର ପ୍ରୋଗ୍ରାମରେ କିଛି ଅସୁବିଧା ହେଇନି।
ଟିଭିରେ ଦେଖୁଥିଲୁ, ପାଖରେ ଦେଖିନଥିଲୁ, ଆଜି ଦେଖି ବହୁତ ଖୁସି ଲାଗିଲା। ଗାଡ଼ିରେ ଦେଖି ସେ ଆମକୁ ଦେଖିକି ବାଇ ବାଇ ଟାଟା କଲେ, ହାତ ଯୋଡ଼ି ନମସ୍କାର ଆମେ ପକେଇଲୁ, ସେ ବହୁତ ଖୁସି ହେଇଗଲେ।
ଆଜି ଏତେ ଉତ୍ସାହିତ ଲାଗିଲା ଯେ ଭୋରୁ 4ଟା ରାତିରୁ ଆସିକି ଆମେ ସଫା କରିବାରେ ବ୍ୟସ୍ତ ଥିଲୁ, କିନ୍ତୁ ମ୍ୟାଡ଼ାମକୁ ଦେଖିଲୁ। ମ୍ୟାଡ଼ାମ ଯେତେବେଳେ ଆସିଲେ ଆହୁରି ଉତ୍ସାହିତ ହେଇଗଲୁ। ସେଥିପାଇଁ ସେ ଗଲାବେଳକୁ ମ୍ୟାଡ଼ାମ ଆମକୁ ହାତ ହଲେଇଲେ ଆଉ ନମସ୍କାର କଲେ। ଆମେ ତାଙ୍କୁ ଦେଖି ବହୁତ ଉପକୃତ ହେଲୁ।